ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ପାଞ୍ଚଟି ବଡ଼ ନିଯୁକ୍ତି ଖବର ଯାହାକି ଆସିଥିବା ଓଡ଼ିଶାରେ ମଧ୍ୟ ଆମେ ଜାଣିବା। ଏଇଥିରେ ଯେଉଁ ପାଞ୍ଚଟି ଯାକ ନିଯୁକ୍ତି, ଆପଣମାନେ ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ, ଯାହାକି ବିନା କୌଣସି ଟଙ୍କାରେ ଦେଇକି। ତ ଏଠାରେ କ'ଣ ରହିଛି ନିଯୁକ୍ତି, ଚାଲନ୍ତୁ ଆମେ ଡିଟେଲ୍ସ ଏଠାରେ ଆଗେ ଦେଖିନେବା। ଦେଖନ୍ତୁ, ପ୍ରଥମେ ଯେଉଁ ନିଯୁକ୍ତିଟି ଏଠାରେ ଆସିଅଛି, ଅର୍ଗାନାଇଜେସନ୍ ଏଠାରେ ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ ଅଛି, ଭାରତୀୟ ସେନା, ଯାହାକି Military College of Telecommunication Engineering ତରଫରୁ ଆସିଅଛି। ପୋଷ୍ଟ ନେମ୍, ଏଠାରେ ବହୁତ ପ୍ରକାର ପୋଷ୍ଟ ଅଛି, ଯେମିତିକି ଗ୍ରୁପ୍ ସିର ଏଠାରେ ଆସିଅଛି ପ୍ରିଣ୍ଟର, କାର୍ପେଣ୍ଟର, ଚୌକିଦାର, MTS, civil motor driver, ତାପରେ equipment store keeper, tailor, telecommunication mechanical, cook ମଧ୍ୟ ଏଠାରେ ଆସିଅଛି ପଦବୀ। ସେମିତି ଆମେ ଦେଖିବା ନମ୍ବର ଅଫ୍ ଭ୍ୟାକେନ୍ସି, ଏଠାରେ ଚେକ୍ ନୋଟିସ୍ ଆପଣ ମଧ୍ୟ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ ଆପ୍ଲାଏର ଏଠାରେ ରହିଛି 16 ସେପ୍ଟେମ୍ବର ସୁଦ୍ଧା ଆପଣମାନେ ଆବେଦନ କରିବେ। ସାଲେରୀ ଯେଉଁ ରହିଛି, ସାଲେରୀ ଏଠାରେ ସମସ୍ତଙ୍କ ପାଇଁ ରଖାଯାଇଛି ଅଲଗା ଅଲଗା ଦରମା। ତ ଏଠାରେ ମେନ୍ ଆଭରେଜ୍ ଯେଉଁ ମୁଁ ରଖିଛି, ଏଠାରେ 18,000ରୁ 56,000 ରହିଛି ସମସ୍ତଙ୍କ ପାଇଁ। କ୍ୱାଲିଫିକେସନ୍ ଆପଣ ଯଦି 10th pass, 12th pass ଆପଣ ଯଦି କରିଥିବେ, ନିହାତି ଭାବେ ଏଠାରେ ଆବେଦନ କରିପାରିବେ। ସେମିତି ଆମେ ଦେଖିବା ଯଦି ଏଜ୍ ଲିମିଟେଡ଼ 18ରୁ 27 ଏଜ୍ ଲିମିଟେଡ଼ ହୋଇଥିବା ଦରକାର। ଏଜ୍ ଲିମିଟେଡ଼ 18ରୁ 27। ଆପ୍ଲିକେସନ୍ ଫି, ପେ ଫି ଯାହାକି ରହିଛି ଏଠାରେ 50 ଟଙ୍କା, ଯାହାକି IPO ମାଧ୍ୟମରେ ଦେବାକୁ ପଡ଼ିବ, ଯାହାକି Indian postal order. Selection process କେମିତି ହେବ ନା ରିଟେନ୍ ଟେଷ୍ଟ ମାଧ୍ୟମରେ ଏଠାରେ ରହିବ। ରିଟେନ୍ ଟେଷ୍ଟ ମଧ୍ୟରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ଆପ୍ଲାଏ ମୋଡ଼ ଏଠାରେ ଅଫଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଛି ତଳେ ମଧ୍ୟ। ଆପ୍ଲାଏ ଲିଙ୍କରେ ମୁଁ ଏଠାରେ ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠାରେ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ ଦେଖିପାରିବେ। ସେମିତି ଚାଲନ୍ତୁ 2 ନମ୍ବରରେ ଦେଖିବା, ଯେଉଁ ନିଯୁକ୍ତି ଆସିଅଛି SSC ତରଫରୁ ଆସିଅଛି, ଯାହାକି ଅର୍ଗାନାଇଜେସନ୍ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, କର୍ମଚାରୀ ଚୟନ ଆୟୋଗ ତରଫରୁ ଆସିଅଛି। ପଦବୀର ନାମ ରହିଛି ଏଠାରେ junior Hindi translator, junior translator, senior Hindi translator. Vacancy ଏଠାରେ ଆସିଅଛି, 500ରୁ ଅଧିକ ଏଠାରେ ଭ୍ୟାକେନ୍ସି ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ 22 ଅଗଷ୍ଟରୁ, ଯାହାକି ଆଜିଠାରୁ ଏଠାରେ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ରଖାଯାଇଛି। ସେମିତି date of examination October November ଏଠାରେ ଏକ୍ଜାମିନେସନ୍ ରହିବ। ସାଲେରୀ 9300ରୁ 34,800 ରହିବ salary. Qualification master degree. Qualification ଏଠାରେ ମାଷ୍ଟର ଡିଗ୍ରୀ ମାଗିଅଛି, ଯାହାକି ଏଜ୍ ଲିମିଟେଡ଼ ମ୍ୟାକ୍ସିମମ୍ 30 ଇୟର୍ରୁ ଉର୍ଦ୍ଧ୍ୱ ହେଉଥିବା ଦରକାର। 30 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଆପଣ ଆବେଦନ କରିବେ। ଆପ୍ଲିକେସନ୍ ଫି ଜେନେରାଲ, OBC ପାଇଁ 100 ଟଙ୍କା, ଆପଣ ନିହାତି ଜାଣିଥିବେ, SSCରେ ସବୁଠାରେ ମଧ୍ୟ ରହିବ। ସେମିତି ଆପଣଙ୍କର ଯେଉଁ ରହିଛି SC, ST, women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯାହାକି ରିଟେନ୍ ଟେଷ୍ଟ ରହିବ, ଫିଜିକାଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିଛି। ଅଫିସିଆଲି ୱେବସାଇଟ୍ ssc.nisରେ ଆପଣ ଚେକ୍ କରିବେ। ମୁଁ ଏଠାରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଅଫିସିଆଲି କ୍ଲିକ୍ ମାରିକି ଆପଣମାନେ ଦେଖିପାରିବେ। 3 ନମ୍ବର ଦେଖିବା, IAF recruitment. Organisation ରହିଛି ଇଣ୍ଡିଆନ୍ ଏୟାରଫୋର୍ସ, ଯାହାକି ଭାରତୀୟ ବାୟୁସେନାରେ ଅଗ୍ନିବୀର, ଯାହାକି ନନ୍ କମ୍ବାଟ ଏଠାରେ ଇନଟେକ୍ ଯାହାକି ରହିଛି ଏଠାରେ ପୋଷ୍ଟ। ଭ୍ୟାକେନ୍ସି ଚେକ୍ ନୋଟିସ୍ ଆପଣ ଦେଖିପାରିବେ। Important date, last date apply ରହିଛି 1 ସେପ୍ଟେମ୍ବରରୁ ଶେଷ ତାରିଖ ରଖାଯାଇଛି। ସାଲେରୀ ଆପଣମାନଙ୍କ ଯାହାକି ପ୍ରଥମ ବର୍ଷ 30,000, ସେକେଣ୍ଡ ବର୍ଷ 33,000, ଥାର୍ଡ଼ ଇୟର୍ ଯେଉଁ ରହିଛି 36,000, ଫୋର୍ଥ ଇୟର୍ ରହିଛି 45,000। ଏଜୁକେସନ୍ କ୍ୱାଲିଫିକେସନ୍ 10th pass ରଖାଯାଇଛି। ଏଜ୍ ଲିମିଟେଡ଼ ଯାହାକି 17 ହାଫ୍ରୁ 21 ହାଫ୍ ରଖାଯାଇଛି। ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Selection process written test, physically, medical test ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅଫଲାଇନ୍ରେ। ଜବ୍ ଲୋକେସନ୍ ରହିବ ଅଲ୍ ଇଣ୍ଡିଆରେ ରଖାଯାଇଛି। ମଧ୍ୟ ଏଠାରେ ଲିଙ୍କ୍ ଦେଇଦେଇଛି, ସେଟା ଲିଙ୍କ୍ ମଧ୍ୟ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ସେମିତି ଆମେ ଦେଖିବା ଯଦି 4 ନମ୍ବର ରହିଛି IAD, ଯାହାକି ଇଣ୍ଡିଆନ୍ ଅଡ଼ିଟ୍ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟର ଆସିଅଛି ନିଯୁକ୍ତି।